ଏହି ଭିଜୁଆଲରେ ଦେଖାଯାଉଛି ଜଣେ ବାଳକ କିଛି ପିଲାଙ୍କୁ ବେତରେ ନିର୍ଘାତ ମାରୁଛି। ପାପୁଲି ଦେଖାଇବାକୁ କହି ମାଡ଼ କଷି ଚାଲୁଛି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପିଲାଏ। ଜଣାଯାଉଛି ଯାହା, ମାଡ଼ ଖାଉଥିବା ଏହି ପିଲାମାନେ କୌଣସି ହଷ୍ଟେଲ କିମ୍ବା ସ୍କୁଲର ଛାତ୍ରଛାତ୍ରୀ। ତେବେ ମାଡ଼ ମାରୁଥିବା ଏହି ବାଳକ ପୁଣି କିଏ? ସେ କ'ଣ ସ୍କୁଲର ଶିକ୍ଷକ ନା କର୍ମଚାରୀ ନା ଛାତ୍ର? ଆସନ୍ତୁ ଜାଣିବା ଏହି ଭିଜୁଆଲଟି କ'ଣ। ସୂଚନା ଅନୁସାରେ ଏହି ଭିଜୁଆଲଟି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋରଡ଼ା ମଙ୍ଗଳ ବିଭାଗ ହାଇସ୍କୁଲର ଛାତ୍ରମାନଙ୍କର। ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜୟଲାଲ ନାୟକଙ୍କର ଘର କାଶୀପୁର। ଆବାସିକ ବିଦ୍ୟାଳୟ କାରଣରୁ ପ୍ରଧାନ ଶିକ୍ଷକ ତ ଏଠାରେ ରହିବା କଥା, ହେଲେ ସେ ଏଠାରେ କମ୍, ରାୟଗଡ଼ାରେ ବେଶୀ ରହୁଛନ୍ତି। ସପରିବାର ଜିଲ୍ଲା ସଦର ମହକୁମାରେ ରାୟଗଡ଼ାରେ ରୁହନ୍ତି ପ୍ରଧାନ ଶିକ୍ଷକ। ତେବେ ପାଠପଢ଼ା କାର୍ଯ୍ୟରେ ନିଜ ଭଣଜାଙ୍କୁ ନିୟୋଜିତ କରିଛନ୍ତି। କାଶୀପୁର ଅଞ୍ଚଳରୁ ତାଙ୍କର ସମ୍ପର୍କୀୟ ଭଣଜା 3 ଜଣଙ୍କୁ ଆଣି ଏଠାରେ ସେ ରଖିଛନ୍ତି। ବର୍ତ୍ତମାନ ଏମାନେ ଦଶମ ଶ୍ରେଣୀରେ ପଢୁଛନ୍ତି। କେଉଁ ସ୍କୁଲରେ ଜଣାନାହିଁ। ସେପଟେ ଯେହେତୁ ପ୍ରଧାନ ଶିକ୍ଷକଙ୍କର ଭଣଜା, ଏଣୁ ଅନ୍ୟ ପିଲାଙ୍କ ଉପରେ ଏମାନଙ୍କର କର୍ତ୍ତୃତ୍ୱ ରହୁଥିବାର ଅଭିଯୋଗ ହେଉଛି। ତେବେ 27/7/2022 ମଧ୍ୟାହ୍ନରେ 3 ଭଣଜାଙ୍କର ଉତ୍ପାତ ସବୁ ସୀମା ଲଙ୍ଘି ଯାଇଥିଲା। ଏହି 3 ଜଣ ଭଣଜା କୁଆଡ଼େ ପିଲାମାନଙ୍କ ଉପରେ ଅତ୍ୟାଚାର ଚଳାଇଥିଲେ, ଯାହାର ଭିଡିଓ ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। କିନ୍ତୁ ଭିଜୁଆଲରେ ପିଲାମାନଙ୍କୁ ନିର୍ଘାତ ମାଡ଼ ମରାଯାଉଥିବାର ଦେଖାଯାଉଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ଖବର ପାଇ ଏଠାକୁ ଆସିଥିଲେ। ହେଲେ ପ୍ରଧାନ ଶିକ୍ଷକଙ୍କ ଭୟରେ ଉପରିସ୍ଥ ଅଧିକାରୀମାନେ ମୁହଁ ଖୋଲୁନଥିବାର ଅଭିଯୋଗ ହେଉଛି। ଏହି ଘଟଣାକୁ ନେଇ ଅନୁସୂଚିତ ଜାତି ଜନଜାତି ବର୍ଗରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଶିକ୍ଷାନୁଷ୍ଠାନ ଦଣ୍ଡମୁକ୍ତ ଘୋଷଣା ହେବା ପରେ ମଧ୍ୟ ଏଠାରେ ପିଲାମାନଙ୍କୁ ଏଭଳି ମାଡ଼ ମରାଯିବା, ସ୍କୁଲରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ରହିବା ଏବଂ ପ୍ରଧାନ ଶିକ୍ଷକଙ୍କର ଭଣଜା ଦାଦାଗିରି ଚଳାଇବାକୁ ଏମାନେ ବିରୋଧ କରିଛନ୍ତି। ଏପଟେ ଏହି ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବିଷମ କଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।